ଜୟ ଜଗନ୍ନାଥ। ଆଗକୁ ଆସୁଥିବା କାଳବୈଶାଖୀ ବର୍ଷା, ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ କୁଆପଥର ବର୍ଷା, ଝଡ଼ ବର୍ଷା, ଝଡ଼ ତୁଫାନକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ। ଆଉ ଏବେ ବି କହି ରଖୁଛି, ଆସନ୍ତା 3 ଦିନ ପରେ ପରେ ଆମ ଆଇଏମ୍ଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ ଏ ସୂଚନା ଆପଣମାନେ ଶୁଣିବା ପାଇଁ ପାଇବେ କି ଆଗକୁ ପ୍ରବଳ ବର୍ଷା ସହିତ ଝଡ଼ ବର୍ଷା, ଝଡ଼ ତୁଫାନ, କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ରହିବ, ଯାହାର ଫଳସ୍ୱରୂପ କିଛି କିଛି ସ୍ଥାନମାନଙ୍କରେ ପୁଣି ଥରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୁଫାନର ସମ୍ଭାବନା ଅଧିକ ରହିଛି, ମୟୂରଭଞ୍ଜ, ବିଶୋଇ, ବାଙ୍ଗିରିପୋଷି ଭଳି କେଉଁ କେଉଁ ଜିଲ୍ଲାମାନଙ୍କରେ ଠାଏ ଠାଏ ପ୍ରବଳ କୁଆପଥର ମାଡ଼ ମଧ୍ୟ ହୋଇପାରେ। ତା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାକୁ ନେଇକି କ'ଣ ଅପଡ଼େଟ୍ ଆସୁଛି, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପାଗ କେମିତି ରହିବ, ତା ସହିତ 3 ଦିନ ପରେ ପରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ଆରମ୍ଭ ହୋଇଯିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଇଥିବେ, ଗତ କିଛି ଦିନ ତଳେ ଆମ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିଲା। ଝଡ଼ ବର୍ଷା, ଝଡ଼ ତୋଫାନର ପ୍ରଭାବ ଅଧିକ ରହିଲା। ଠାଏ ଠାଏ କୁଆପଥର ମାଡ଼ ହେଲା। 480ରୁ ଉର୍ଦ୍ଧ୍ୱ ଘର ମଧ୍ୟ ଭାଙ୍ଗିଲା। କଚା ଘର, ମାଟି ଘର, ଆଜବେଷ୍ଟସ୍ ଘର ଭାଙ୍ଗିଲା। ତା ସହିତ ଶତାଧିକ ଗଛ ମଧ୍ୟ ଗଡ଼ିଲା। ଆଉ ସବୁଠୁ ବଡ଼ କଥା କି ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ଦେଖାଗଲା କିଛି କିଛି ସ୍ଥାନମାନଙ୍କରେ, ଯେମିତି ବାରିପଦା, ବ୍ରହ୍ମପୁର ଏସବୁ ଏରିଆ ମାନଙ୍କରେ 120 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ କରାଗଲା। ତ ଏହାରି ମଧ୍ୟରେ ବର୍ଷା, କାଳବୈଶାଖୀ ତାଣ୍ଡବ, କୁଆପଥର ମାଡ଼ରୁ ଟିକେ ଆଶ୍ୱସ୍ତି ମିଳିଲା, କିନ୍ତୁ ଖରା ତାତିର ପରିମାଣ ବର୍ତ୍ତମାନ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ଆପଣମାନେ ଉପକୂଳ ଓଡ଼ିଶାରେ ରହୁଥାନ୍ତୁ କି ଆଭ୍ୟନ୍ତରୀଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ରହୁଥାନ୍ତୁ କି ଦକ୍ଷିଣ ଓଡ଼ିଶାରେ, ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ କି ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇ ଚାଲିଛି। ଗ୍ରୀଷ୍ମ ପ୍ରକୋପର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇ ଚାଲିଛି। ଆସନ୍ତା 24 ଘଣ୍ଟା ପରେ ପରେ ଆକାଶରୁ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ। କାରଣ କ'ଣ ନା କିଛି କିଛି ସ୍ଥାନମାନଙ୍କରେ ପୁଣି ଆପଣଙ୍କର ପାରଦ 42 ଡିଗ୍ରୀ, 43 ଡିଗ୍ରୀ ଉପରକୁ ମଧ୍ୟ ଯାଇପାରେ। ଯେମିତିକି ଆପଣଙ୍କର ଟିଟଲାଗଡ଼ ହେଉ କିମ୍ବା ଅନୁଗୁଳ ହେଉ, ତାଳଚେର ହେଉ କିମ୍ବା ବଲାଙ୍ଗୀର ହେଉ, ବିଭିନ୍ନ ସ୍ଥାନମାନଙ୍କରେ ଆଗକୁ ପାରଦ 42 ଡିଗ୍ରୀ, 43 ଡିଗ୍ରୀ ଉପରକୁ ମଧ୍ୟ ଯିବ, ଯେଉଁଥିପାଇଁ କି ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ପ୍ରତି ଭିଡ଼ିଓରେ ଆପଣମାନଙ୍କୁ ଝଡ଼ ବର୍ଷା ପାଇଁ ହେଉ, ବିଜୁଳି ବଜ୍ରପାତ ପାଇଁ ହେଉ, କୁଆପଥର ମାଡ଼ ପାଇଁ ହେଉ କିମ୍ବା ଅଗ୍ନି ବର୍ଷା, ଖରା ତାତି ଭଳିଆ ଗ୍ରୀଷ୍ମ ପ୍ରକୋପରୁ ନିଜକୁ ସୁରକ୍ଷିତ ରଖିବା ପାଇଁ, ଅଂଶୁଘାତରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ସତର୍କ ସଚେତନ କରାଇ ଚାଲେ। ତ ଆପଣମାନଙ୍କୁ ଦୟାକରି ରିକ୍ୱେଷ୍ଟ କି ଆପଣମାନେ ଦିନ 11ଟା ପାଖରୁ ନେଇକି ଅପରାହ୍ନ 3ଟା ମଧ୍ୟରେ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରକୁ ନିହାତି ଆବଶ୍ୟକ କାମରେ ବାହାରୁଛନ୍ତି କିମ୍ବା ବାହାରେ ଅଛନ୍ତି, ତାହେଲେ ଛତାର ବ୍ୟବହାର କରନ୍ତୁ, ପାଣି ବୋତଲ ହାତରେ ରଖନ୍ତୁ ଆଉ ଧଳା ବସ୍ତ୍ର ପରିଧାନ କରନ୍ତୁ, ନହେଲେ ହଠାତ୍ ଅଂଶୁଘାତର ଶିକାର ମଧ୍ୟ ଆମେମାନେ ହେଇପାରିବା। ଇଏ ତ ଗଲା ଆପଣଙ୍କର ଆଗାମୀ 3 ଦିନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଖରା ତାତିର ପରିମାଣ ବୃଦ୍ଧି ପାଇବ। ସ୍ପେସିଆଲି ପଶ୍ଚିମ ଓଡ଼ିଶା ଆଉ ଉତ୍ତର ଓଡ଼ିଶା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଏଇଆ ନୁହେଁ କି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବରଫ ପଡ଼ିବ, ତାହା ନୁହେଁ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାରଦ 1-2 ଡିଗ୍ରୀ କମ୍ ରହିପାରେ। ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଅପେକ୍ଷାକୃତ ଟିକେ କମ୍ ରହିପାରେ, କିନ୍ତୁ ଉପକୂଳ ଓଡ଼ିଶାରେ ମଧ୍ୟ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଏହାରି ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା, ପଶ୍ଚିମ ଝଡ଼ ଜନିତ ବର୍ଷା, ଝଡ଼ ବର୍ଷା, ଝଡ଼ ତୋଫାନ, କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ କ'ଣ ଅପଡ଼େଟ୍ ଆସୁଛି ଜାଣିକି ରଖନ୍ତୁ। ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ସାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ଯାହା କିଛି ଆନାଲିସିସ୍ କରାଯାଉଛି କି ଆଗକୁ ପୁଣି ଆମ ଓଡ଼ିଶାରେ ଝଡ଼ ବର୍ଷା, ଝଡ଼ ତୋଫାନ ଆରମ୍ଭ ହେବ, କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ, ସ୍ପେସିଆଲି ଏଇ ମାସ ଶେଷ ତାରିଖରୁ ନେଇକି ଆସନ୍ତା ମାସ ପ୍ରଥମ ସପ୍ତାହ ମଧ୍ୟରେ। ତା ମାନେ ଜାନୁଆରୀ 31 ପାଖରୁ ନେଇକି ଆପଣଙ୍କର ଫେବୃଆରୀ ମାସ ପ୍ରଥମ ସପ୍ତାହ 4 ତାରିଖ, 5 ତାରିଖ ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ପାଗରେ ହଠାତ୍ ପରିବର୍ତ୍ତନ ଘଟିବ। ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ, ଝଡ଼ ବର୍ଷା, ଝଡ଼ ତୋଫାନ ଆରମ୍ଭ ହେବ। ଝଡ଼ର ପରିମାଣ 40ରୁ 50 କିଲୋମିଟର ବେଗରେ ଅଧିକାଂଶ ସ୍ଥାନମାନଙ୍କରେ ରହିବ। ଝଡ଼ ତୋଫାନ ସମୟରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 60ରୁ 70 କିଲୋମିଟର ବେଗରେ ବହିପାରେ, ଯେଉଁଥିପାଇଁ କି ପୁଣି ବହୁ ଏରିଆମାନଙ୍କରେ ଆପଣଙ୍କର ବହୁ ମାତ୍ରାରେ ଗଛ ଗଡ଼ିବାର ସମ୍ଭାବନା ଅଛି। ଟେଲିଫୋନ୍ ଖୁଣ୍ଟି ଗଡ଼ିପାରେ, ବିଜୁଳି ବତି ଗଡ଼ିପାରେ, ପୁଣି ଇଲେକ୍ଟ୍ରିକ୍ ଗୁଲ୍ ହେଇପାରେ। ପାଖାପାଖି 12 ଘଣ୍ଟାରୁ 24 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ ପାୱାର କଟ୍ ହେବାର ମଧ୍ୟ ସମ୍ଭାବନା ରହିଛି ଏ ଝଡ଼ ତୋଫାନ ଯୋଗୁଁ। ତ ଆଗକୁ ବଡ଼ ଝଡ଼ ତୋଫାନର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ବର୍ଷାର ପରିମାଣ ଯେଉଁ ଗତ ଝଡ଼ ତୋଫାନ ଝଡ଼ ବର୍ଷା ହେଲା, କୁଆପଥର ମାଡ଼ ହେଲା, ଦେଖିଲେ ଯେତିକି ବର୍ଷା ହେଇଥିଲା, ତାଠାରୁ ଏଥର ଆହୁରି ଅଧିକ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ହେଭି ରେନଫଲ୍ ତ ରହିବ, 70ରୁ 110 ମିଲିମିଟର ତ ବର୍ଷା ରେକର୍ଡ଼ କରାଯିବ ବିଭିନ୍ନ ସ୍ଥାନମାନଙ୍କରେ। କିନ୍ତୁ କିଛି କିଛି ସ୍ଥାନମାନଙ୍କରେ ଆପଣଙ୍କର 150 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ, 140 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଉ କୁଆପଥର ମାଡ଼କୁ ନେଇକି କ'ଣ ସମ୍ଭାବନା ରହିଛି? କୁଆପଥର ମାଡ଼କୁ ନେଇକି ସମ୍ଭାବନା ରହିଛି, କିନ୍ତୁ ଗତ ଅପେକ୍ଷା ଟିକେ କମ୍ ରହିଛି। ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ସମ୍ଭାବନା ରହିଛି। ତାହା ହୁଏତ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିନପାରେ। ଆଫଗାନିସ୍ତାନ, ପାକିସ୍ତାନ ଆଡ଼ୁ ବାହାରିକି ତାହା ହିମାଚଳ ପ୍ରଦେଶ, ଦିଲ୍ଲୀ, ପଞ୍ଜାବ ଦେଇକି ମଧ୍ୟ ଭାରତକୁ ପଶିବ। ତାପରେ ଓଡ଼ିଶାକୁ ପଶିବା ବେଳକୁ ପ୍ରାୟତଃ ନିଷ୍କ୍ରିୟ ହୋଇଯାଇଥିବ। ଯଦି ଓଡ଼ିଶାକୁ ପଶିବା ବେଳକୁ ସକ୍ରିୟ ରହିଥିବ, ତାହେଲେ ଓଡ଼ିଶାରେ କିଛି କିଛି ସ୍ଥାନମାନଙ୍କରେ ପୁଣି ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ କରେଇପାରେ। ତାର ସମ୍ଭାବନା କିନ୍ତୁ କମ୍ ରହିଛି, ଆପଣମାନେ ଏବେଠୁ ଜାଣିକି ରହିଥାନ୍ତୁ। କୁଆପଥର ମାଡ଼ ପାଇଁ ଆପଣମାନେ ଜମା ବି ଭୟଭୀତ ହୁଅନ୍ତୁ ନାହିଁ। ଆଗକୁ କୁଆପଥର ମାଡ଼ର ସମ୍ଭାବନା କ୍ଷୀଣ ଅଛି, କିନ୍ତୁ ଆମେ ଯେହେତୁ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି, ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଜଣାଇଦେବି ଆହୁରି ଯେତେବେଳେ କ୍ଲିୟର ଇମେଜେସ୍ ଆସିଯିବ କି କୁଆପଥର ମାଡ଼ ହେବ କି ନାହିଁ। ଆପଣମାନେ ନିହାତି ଆଲର୍ଟ ରହିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୁଆପଥର ମାଡ଼ର ସମ୍ଭାବନା ବହୁ ମାତ୍ରାରେ କ୍ଷୀଣ ରହିଛି, ସେ ପାଇଁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। କିନ୍ତୁ ଝଡ଼ ବର୍ଷା, ଝଡ଼ ତୋଫାନ ଏସବୁ ନିଶ୍ଚିତ ପଡ଼ିବ। କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସମ୍ଭାବନା ଦେଖାଦେଉଛି ଜାଣିକି ରଖନ୍ତୁ। କନଫର୍ମେସନ୍ ତ ହେଇନାହିଁ, କିନ୍ତୁ ସମ୍ଭାବନା ପୂର୍ବରୁ ଟିକେ ଜାଣିକି ରଖିଥାନ୍ତୁ। ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ତା ସହିତ ଆପଣମାନଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। କାଳବୈଶାଖୀ ଜନିତ ଝଡ଼ ତୋଫାନ, ଝଡ଼ ବର୍ଷା, ତା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା। ଆଉ ସବୁଠୁ ବଡ଼ କଥା କି କିଛି କିଛି ସ୍ଥାନମାନଙ୍କରେ ଯେଉଁ କୁଆପଥର ମାଡ଼ ହେବ, କୁଆପଥର କେଉଁଠି ପଡ଼ିବ ଏଯାଏଁ ଆପଣମାନଙ୍କୁ କହିନାହିଁ। ଯେତେବେଳେ କନଫର୍ମେସନ୍ ଆସିଯିବ ସାଟେଲାଇଟ୍ ଇମେଜେସ୍ ମାଧ୍ୟମରେ, ଆପଣମାନଙ୍କୁ ତାହା ବି ଜଣାଇଦେବି କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିବ। ପର୍ଟିକୁଲାରଲି ଆପଣମାନଙ୍କର ଜାନୁଆରୀ 31 ପାଖରୁ ନେଇକି ଫେବୃଆରୀ ମାସ 1, 2, 3 ମଧ୍ୟରେ ଏହାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ବିଭିନ୍ନ ସ୍ଥାନମାନଙ୍କରେ ଆପଣମାନଙ୍କର କାଳବୈଶାଖୀ ଝଡ଼ ବର୍ଷା, ଝଡ଼ ତୋଫାନ ଦେଖିବା ପାଇଁ ମିଳିବ। ବାହାରେ ଯଦି ଆପଣମାନେ ଧାନ ମଣ୍ଡିରେ ଏଯାଏଁ ଧାନ ଯଦି ପଡ଼ିଥିବ, ତାହେଲେ ମଧ୍ୟ ତାକୁ ସୁରକ୍ଷା ଦିଅନ୍ତୁ, ଘୋଡ଼େଇକି ରଖନ୍ତୁ, ନହେଲେ ବହୁ ମାତ୍ରାରେ ଆପଣମାନଙ୍କର ଧାନ ଫସଲ ନଷ୍ଟ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେ ପାଇଁ ଆପଣମାନେ ମଣ୍ଡିରେ ଧାନ ପଡ଼ିଥିଲେ ତାକୁ ଘୋଡ଼େଇକି ରଖନ୍ତୁ। ଆଉ ଆସୁଥିବା ପ୍ରଚଣ୍ଡ ଖରା ତାତି ଆଉ କାଳବୈଶାଖୀ ଝଡ଼ ବର୍ଷା ତାଣ୍ଡବ ପାଇଁ ନିହାତି ସତର୍କ ସଚେତନ ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି? ଖରା ତାତିର ପରିମାଣ କେତେ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି? ସାମାନ୍ୟ ଖରା କରିଛି ନା ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇଲାଣି? ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ ବର୍ତ୍ତମାନ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ କେତେ ଅଧିକ ଗ୍ରୀଷ୍ମ ପ୍ରକୋପ ରହିଛି। ଆସୁଥିବା କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନ, ପୁଣି ଥରେ କୁଆପଥର ମାଡ଼ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ ମଧ୍ୟ କରାନ୍ତୁ। କେମିତି ସଚେତନ କରାଇବେ? ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆଗାମୀ 3 ଦିନ ଯାଏଁ ଗ୍ରୀଷ୍ମ ପ୍ରକୋପ, ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାଇବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।